ଶରୀରର କେଉଁ ଅଙ୍ଗ ସବୁବେଳେ ଓଦା ହୋଇ ରୁହେ? ଅପସନ୍ ଏ ହାତ, ଅପସନ୍ ବି ଜିଭ, ଅପସନ୍ ସି ନାକ, ଅପସନ୍ ଡି ଗୋଡ଼। ଆପଣଙ୍କର ସମୟ ଆରମ୍ଭ ହେଲା ଏବେଠାରୁ।
5, 4, 3, 2, 1. Welcome.
ତେବେ ୟାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜିଭ। ଜିଭ ସବୁବେଳେ ଓଦା ହୋଇ ରୁହେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଦାନ୍ତ ପରିଷ୍କାର ହୁଏ? ଅପସନ୍ ଏ ପିଜୁଳି, ଅପସନ୍ ବି ଡାଳିମ୍ବ, ଅପସନ୍ ସି ସପୁରୀ, ଅପସନ୍ ଡି ଅମୃତଭଣ୍ଡା। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1. Welcome.
ତେବେ ୟାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅମୃତଭଣ୍ଡା। ଅମୃତଭଣ୍ଡା ଖାଇବା ଦ୍ୱାରା ଦାନ୍ତ ପରିଷ୍କାର ହୁଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ସର୍ବପ୍ରଥମେ କେଉଁ ଫଳ ଖାଇଥିଲା? ଅପସନ୍ ଏ ଖଜୁରୀ, ଅପସନ୍ ବି ସପୁରୀ, ଅପସନ୍ ସି ଆଖୁ, ଅପସନ୍ ଡି ପଣସ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1. Welcome.
ତେବେ ୟାର ସଠିକ୍ ଉତ୍ତର ହେଉଛି ଖଜୁରୀ। ମଣିଷ ସର୍ବପ୍ରଥମେ ଖଜୁରୀ ଖାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହା ଆଲୁଅରେ ବି ଆପଣଙ୍କର ପିଛା ଛାଡ଼ିନଥାଏ? ଅପସନ୍ ଏ ଆପଣଙ୍କ ଦେହ, ଅପସନ୍ ବି ଆପଣଙ୍କ ମୁଣ୍ଡ, ଅପସନ୍ ସି ଆପଣଙ୍କ ଛାଇ, ଅପସନ୍ ଡି ଆପଣଙ୍କ ହାତ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1. Welcome.
ତେବେ ୟାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆପଣଙ୍କ ଛାଇ। ଆପଣଙ୍କ ଛାଇ କେବେ ବି ଆପଣଙ୍କ ସାଥୀ ଛାଡ଼ି ନଥାଏ। ପରବର୍ତ୍ତୀ ପ୍ରଶ୍ନ, ଗାଁରୁ ସହର ବୁଲୁଥାଏ, ହେଲେ ମନ୍ଦିର ଯିବାକୁ ଡରୁଥାଏ, ତାହା କ'ଣ ଅଟେ? ଅପସନ୍ ଏ ଫୁଲ, ଅପସନ୍ ବି ଧୂପ, ଅପସନ୍ ସି ଚପଲ, ଅପସନ୍ ଡି ଭୋଗ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1. Welcome.
ତେବେ ୟାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚପଲ। ଚପଲ କେବେ ବି ମନ୍ଦିରକୁ ଯାଏ ନାହିଁ। ସବୁବେଳେ ଏମିତିକା ମଜାଦାର ଏବଂ କୌତୁକିଆ ପ୍ରଶ୍ନ ଉତ୍ତର ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଆଲ୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ମଶାର ଆୟୁଷ କେତେ ଦିନ ଅଟେ? ଅପସନ୍ ଏ 56 ଦିନ, ଅପସନ୍ ବି 76 ଦିନ, ଅପସନ୍ ସି 86 ଦିନ, ଅପସନ୍ ଡି 45 ଦିନ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1. Welcome.
ତେବେ ୟାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 56 ଦିନ। ମଶାର ଆୟୁଷ ହେଉଛି ମାତ୍ର 56 ଦିନ। ପରବର୍ତ୍ତୀ ପ୍ରଶ୍ନ, ମୁଁ ସମୁଦ୍ରରେ ଜନ୍ମ ନିଏ, ହେଲେ ଆପଣମାନଙ୍କ ଘରେ ରୁହେ, ହେଲେ ମୁଁ କିଏ? ଅପସନ୍ ଏ ତେଲ, ଅପସନ୍ ବି ଚାଉଳ, ଅପସନ୍ ସି ଲୁଣ, ଅପସନ୍ ଡି ଡାଲି। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1. Welcome.
ତେବେ ୟାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲୁଣ। ଲୁଣ ସମୁଦ୍ରରୁ ଜନ୍ମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ସାପକୁ ଖାଇଥାନ୍ତି? ଅପସନ୍ ଏ ରୁଷ, ଅପସନ୍ ବି ଇଂଲଣ୍ଡ, ଅପସନ୍ ସି ଚୀନ, ଅପସନ୍ ଡି ଆମେରିକା। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1. Welcome.
ତେବେ ୟାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚୀନ। ଚୀନ ଦେଶରେ ସାପକୁ ମଧ୍ୟ ଖାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ହିଁ ଜିଲ୍ଲା ଅଛି? Option A Assam, option B Goa, option C Sikkim, option D Tamil Nadu. ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1. Welcome.
ତେବେ ୟାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୋଆ। ଗୋଆରେ ମାତ୍ର ଦୁଇଟି ହିଁ ଜିଲ୍ଲା ଅଛି। ପରବର୍ତ୍ତୀ ପ୍ରଶ୍ନ, ମା ଠାରୁ ଜନ୍ମ ହୁଏ କିନ୍ତୁ ମାକୁ ଛୁଇଁଲେ ମରିଯାଏ, ତାହା କ'ଣ ଅଟେ?
ଅପସନ୍ ଏ ମାଟି, ଅପସନ୍ ବି ପଥର, ଅପସନ୍ ସି ଲୁଣ, ଅପସନ୍ ଡି ଗୋଡ଼ି। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1. Welcome.
ତେବେ ୟାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲୁଣ। ଲୁଣ ପାଣିରୁ ଜନ୍ମ ହୋଇଥାଏ ଏବଂ ପାଣିରୁ ପକାଇଲେ ସେ ମିଳିଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ତାର ଛୁଆକୁ ଦେଖିବା ଆଗରୁ ମରିଯାଏ? ଅପସନ୍ ଏ ବିଛା, ଅପସନ୍ ବି ସାପ, ଅପସନ୍ ସି ଶୁଆ, ଅପସନ୍ ଡି ପ୍ରଜାପତି। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1. Welcome.
ତେବେ ୟାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଛା। ବିଛା ତା ଛୁଆ ଜନ୍ମ ହେବା ମାତ୍ରେ ପିଠିରେ ଲଦି ଥାଇଥାଏ ଏବଂ ତା ଛୁଆମାନେ ମାଆକୁ ହିଁ ଖାଇଦିଅନ୍ତି। ତେଣୁକରି ସେ ନିଜ ଛୁଆମାନଙ୍କୁ ଦେଖିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଅଧିକ ଖାଇବା ଦ୍ୱାରା କିଡନୀ ପଚିଯାଏ? Option A caffeine, option B mutton, option C chicken, option D ଦହି। ଆପଣମାନେ ୟାର ଉତ୍ତର କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ।